Hello everyone, so welcome back to my YouTube channel. ମୁଁ ପ୍ରଜ୍ୱଳା। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୋତେ ବେଶୀ କିଛି ଏଲାବୋରେଟ୍ କରିବା ଦରକାର ନାହିଁ, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଭ୍ଲଗ୍ଟା କେଉଁ ରିଲେଟେଡ଼୍ ଷ୍ଟାର୍ଟ ହେଇଗଲା। ତ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ଲାଗୁଛି ଦ୍ୟାଟ୍ ଏଇ ବର୍ଷର ଫର୍ଷ୍ଟ ଟ୍ରିପ୍ ଆଜି ଷ୍ଟାର୍ଟ ହେଉଛି। ସୋ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କ'ଣ, ଟ୍ରଷ୍ଟ ମି, ମୁଁ 5 ଦିନ ଖଣ୍ଡେ ହେଲାଣି ପ୍ୟାକିଂ କରୁଛି। ଆଉ ତାର ଲାଇକ୍ ୱାନ୍ ୱିକ୍ ଖଣ୍ଡେ ଆଗରୁ ମୁଁ ଏଭ୍ରିଡେ ଶୀତଲକୁ, ଏଭ୍ରିଡେ ତ ନୁହଁ, ଫିର୍ ବି 2-3 ଦିନକୁ ଥରେ ଶୀତଲକୁ ଫୋନ୍ କରିକି ପଚାରୁଛି, ଆରେ ସେଦିନ କ'ଣ ପିନ୍ଧିବା, ଏଦିନ କ'ଣ ପିନ୍ଧିବା, ଏଇଟା ସେଇଟା ସବୁ ପ୍ଲାନ୍ ଆଉଟ୍ ମୋର ସରିଲା ପରେ ବି କାଲି ରାତି ମୁଁ 1:45 ଆରାଉଣ୍ଡ ଶୋଇଛି। ମୋର କମ୍ପ୍ଲିଟଲି ସେଠି ଦେଖୁଥିବେ ଦୁଇଟା ଯାକ ବ୍ୟାଗ୍, ସେ ଦୁଇଟା ବ୍ୟାଗ୍କୁ ପ୍ୟାକ୍ କରିକିନା କିଛି ଛୋଟ ମୋଟ ଜିନିଷ ବି ନ ଭୁଲିଯାଏ ସେଇଆ ଭାବିକି ସବୁ ଜିନିଷ ତ ପ୍ୟାକ୍ କରିଛି। ବଟ୍ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ସାଙ୍ଗରେ ଯେମିତି ହୁଏ ମୋ ସାଙ୍ଗରେ ବି ସେମିତି ହିଁ ହେବ କି ଦରକାର ବେଳେ ଗୋଟେ ଏମିତି ଜିନିଷ, I mean all of a sudden ଗୋଟେ ଏମିତି ଜିନିଷ ଦରକାର ପଡ଼ିବ ଯେଉଁଟାକି ନେଇନଥିବି ମୁଁ। ସେଇଟା ସମସ୍ତଙ୍କ ସାଙ୍ଗରେ ହୁଏ, ସେଇଟା ମୋ ସାଙ୍ଗରେ ବି ମେ ବି ହେବ, ନହେଲେ ତ ବହୁତ ଭଲ କଥା, ମୁଁ ସବୁ ଜିନିଷ ଭଲସେ ପ୍ୟାକ୍ କରିଦେଇଛି। ତ ଆଉ ବାକି ଜିନିଷ ସବୁ ଯାହା ତଳେ ଅଛି, ଯେହେତୁ ଆଜି ପଳେଇବି ଆଉ ଟିକେ ପରେ 12:20ରେ ଟ୍ରେନ୍ ଅଛି, ତ 11ଟାରୁ ବାହାରି ଯିବାକୁ ପଡ଼ିବ। ଏବେ ଅଲରେଡ଼ି ଟାଇମ୍ I guess 8ଟା ହେଇଗଲାଣି, ତ ଟିକେ ତଳକୁ ଯିବା, ସମସ୍ତଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ରେଡ଼ି ହେଇକି ବାହାରିବା। ଅଛି ମୋର
ଓ କି ଶୀତ!
କୁଆଡ଼େ ଯାଉଛୁ କୁହନି, କହିନି ଏପର୍ଯ୍ୟନ୍ତ। କ'ଣ ବନା ସାରିଛି? ଓଟ୍ସ ହେଇଯାଇଛି?
ହୁଁ।
ମିସ୍ କରିବ?
ମିସ୍ କରିବିନି ନା।
ସତ କୁହ,
ସତରେ ରାଣ ଧର୍ମଟା କହୁଛି ଲୋ।
ମିସ୍ କରିବ ବହୁତ ନା ଟିକେ?
ହୁଁ। ୟେସ୍। ପୁରା ପୁରା ମିସ୍ କରିବି।
ସତ କୁହ। ତ ଏଇ ଯେଉଁ କମ୍ପ୍ଲିଟଲି ବ୍ୟାଗ୍ଟା ମୁଁ ଖାଲି ଧରିକି ଯାଉଛି, ୟା ଭିତରେ ଖାଇବା ଜିନିଷ ନା କି ସେଠି ଖାଇବା ପାଇଁ, ଖାଲି ଆଜି ଗୋଟେ ଦିନ ପାଇଁ। ମୁଁ ଜାଣିଛି ମୁଁ ଜିମ୍ ଯାଉଛି, ଷ୍ଟିଲ୍ ଏଇସବୁ ଜିନିଷ ଖାଇବିନି, ତାପରେ ବି ଖାଲି ଦେଖାଇ ଦେଉଛି କେତିକି ଜିନିଷ। ଗୋଟେ ଗୋଟେ ବାହାର କରିକି ଦେଖେଇ ପାରିବିନି, ବଟ୍ ଆପଣ ଦେଖିଦେଇଥାନ୍ତୁ ଏତିକି ଜିନିଷ ପ୍ୟାକ୍ ହେଇଛି। ଏସବୁ ଜିନିଷ ମୋ ନନା ଆଣିଥିଲା, ସେ କହିଲା କି ତୁ ଟ୍ରିପ୍ରେ ଯାଉଛୁ, ଗୋଟେ ଦିନ ଟ୍ରେନ୍ରେ ବସିକି ତୁ କରିବୁ କ'ଣ, ମାନେ ତମେମାନେ ସମସ୍ତେ ଯେତେ ଗପିଲେ ବି କରିବ କ'ଣ ବସିକି, ସେଥିପାଇଁକା ତୁ ଏତିକି ନେଇକି ଯା, ସମସ୍ତେ ମିଶିକି ଖାଇବ। ସେଥିପାଇଁକା ସେଇଟା ଏତେ ସାରା ଗୋଟେ ବଡ଼ ବ୍ୟାଗ୍ ଖାଲି ସେ ଖାଇବା ପାଇଁ ଗୋଟେ ଧରିକି ଯାଉଛି। ଆଉ ବାକି ମା ଯାହା ବନେଇବେ ସେସବୁ ଜିନିଷ ଦେବେ, ସେତିକି ସବୁ ଜିନିଷ ନେଇକି ଯିବି। ଏବେ ପାଇଁ ମୁଁ ଯାଉଛି ଗାଧେଇବି। I no କି ମୁଁ 2 ଦିନ ଆଗରୁ ହେୟାର ସ୍ପା କରିଥିଲି, କିନ୍ତୁ ଆପଣମାନେ ଯଦି ହେୟାର ସ୍ପା କରିଥିବେ ତାହେଲେ ଜାଣିଥିବେ କି 2 ଦିନ ଖଣ୍ଡେ ପରେ ସେ ଟିକେ ଅଏଲି ହେଇଯାଏ। ତ ମୁଁ ସେଠି ଯାଇକିନା ଆଉ ପୁଣି ହେୟାର ୱାଶ୍ କରିବା ପସିବଲ୍ ହେବନି, ତ ତାଠୁ ବେଟର୍ ମୁଁ ଏଇଠୁ କରିକିନା ହିଁ ପଳେଇବି। ଚୁଟିଟା ପୁରା ଓଦା ଅଛି, ବଟ୍ ଷ୍ଟିଲ୍ ଆମେ ସ୍କିନ୍ କେୟାରଟା ସାରିଦେବା। ଫାର୍ଷ୍ଟ ମୁଁ ଟୋନର୍ ଆପ୍ଲାଏ କରୁଛି। ଆରେ ଏଠି ଏତେ ସାଉଣ୍ଡ କ'ଣ ହେଉଛି? ଟୋନର୍ଟା ଆପ୍ଲାଏ କରୁଛି, ଦେନ୍ ସେରମ୍ ମୁଁ ଆପ୍ଲାଏ କରିବି ୱିସ୍କେୟାରର ଭିଟାମିନ୍ ସି ସେରମ୍। ସେଇଟା ମୋତେ ଭଲ ଲାଗେ, ସେମିତି not a big fan, ମାନେ ଏପର୍ଯ୍ୟନ୍ତ ସେମିତି ବହୁତ କିଛି ଚେଞ୍ଜେସ୍ ତ ଦେଖିନି, ବଟ୍ ଭଲ ଲାଗେ, I am liking it. ସେତେ ଗୋଟେ ଭଲ ଭିଟାମିନ୍ ସି ସେରମ୍ ଆପଣ ଯଦି ଖୋଜୁଛନ୍ତି ତାହେଲେ ମୋତେ ଲାଗୁଛି ମୋ ସ୍କିନ୍ ପାଇଁ ଭିଟାମିନ୍ ସିଟା ଚଳିବ, ସେତେ ବି କିଛି ରେଜଲ୍ଟ ଦେଖାଉନି, ସେଥିପାଇଁ ନର୍ମାଲ୍ ମୁଁ ୟୁଜ୍ କରୁଛି କେବେ କେମିତି ଇଚ୍ଛା ହେଲେ। ଏବେ ତଳ ରୁମ୍ରେ ସେଇଟା ଥୁଆ ହେଇଥିଲା, ସେଥିପାଇଁକା ମୁଁ ୟୁଜ୍ କରିଦେଉଛି। ତାପରେ ଘରେ ସେପଟେ ସମସ୍ତେ କାମରେ ହିଁ ଲାଗିଛନ୍ତି। ମା ତାଙ୍କର ଆଳୁ ପରଟା ବନାଉଛନ୍ତି, ମୁଁ ନେଇକି ଯିବି ବୋଲି। ଦେନ୍ ମୁଁ ମଇଶ୍ଚରାଇଜର୍ ତ ଆଜ୍ ୟୁଜୁଆଲ୍ ଏଷ୍ଟି ଲଡର୍ଟା ହିଁ ୟୁଜ୍ କରିବି, କାହିଁକିନା ଏଥିରେ SPF 15 ବି ଅଛି, ତ ଡେ ଟାଇମ୍ରେ ଭଲ ସୁବିଧା ହୁଏ। ମୁଁ ମଝିରେ କ'ଣ କରୁଥିଲି, ରାତିରେ ବି ତାକୁ ୟୁଜ୍ କରିଦେଉଥିଲି, ବଟ୍ then I realise କି ନାଇଁ ଏଥିରେ SPF 15 ଅଛି ତ ପୋର୍ସ କ୍ଲଗ୍ କରିବ, ରାତିରେ ୟୁଜ୍ କରିବା କଥା ନୁହଁ। ତ ମୁଁ ରାତିରେ ଆଉ ଗୋଟେ ମଇଶ୍ଚରାଇଜର୍ ମୋର ଚେଞ୍ଜ କଲି। ଆଇଲ୍ ଶୋ you ଏବେ କ'ଣଟା ଆପ୍ଲାଏ କରୁଛି ରାତିରେ ଆପ୍ଲାଏ କଲାବେଳେ। ଆଣ୍ଡ ଏବେ କ'ଣ ଏଇ ମଇଶ୍ଚରାଇଜର୍ଟା ଆପ୍ଲାଏ କରୁଛି, ଦେନ୍ ଏଇଟା ଆଇକୋଲୋଜିକାର D10+ ସନସ୍କ୍ରିନ୍ଟା ଆପ୍ଲାଏ କରିବି। ଏଇ ସନସ୍କ୍ରିନ୍ଟା ବି ମୋତେ ବହୁତ ଭଲ ଲାଗେ, ଆପଣ ଯଦି ଚାହୁଁଛନ୍ତି ଆଣିକି ୟୁଜ୍ କରିପାରିବେ। ସୋ ଏତିକି ସାରିକି ମୁଁ ଯାଉଛି ଟିକେ ଉପର ରୁମ୍କୁ ଯିବି, ପୂଜା ସାରିଦେବି, ତାପରେ ଆହୁରି ପୁଣି ଗୋଟେ ଜିନିଷ ପୁରେଇବା ବାକି ଅଛି ବ୍ୟାଗ୍ରେ, ସେଇଟା ପୁଣି ଯାଉଛି ପୁରେଇବି। ସୋ ଚୁଟିଟା ବିଲକୁଲ ବି ଶୁଖିନି। ଆଉ ଉପରେ ଯେଉଁ ପାର୍ସଲଟା ପୁରେଇଥାନ୍ତି ସେଇଟା କହୁଥିଲି, ମାନେ ଗୋଟେ ଯେଉଁ ଜିନିଷଟା ପୁରେଇଥାନ୍ତି ସେଇଟା ଗୋଟେ ପାର୍ସଲଟା। ତ ମୁଁ କଲ୍ କରିଛି ସେ ପାର୍ସଲ ଭାଇନାଙ୍କୁ, ସେ ଜଲ୍ଦି ଆଣିକି ଦେଲେ, ସେଇଟା ପୁରେଇକି ନେବି ବ୍ୟାଗ୍ରେ। Also I am wearing this watch. ମୋତେ ଲାଗୁଛି କି ଏଇଟା ମୋର ଯେତିକି ବି ସେଠି ଆଉଟଫିଟ୍ ପିନ୍ଧିବି ସବୁ ସାଙ୍ଗରେ ମ୍ୟାଚ୍ କରିଯିବ, ତ ମୋତେ ଆଉ ସେମିତି ବହୁତ ସାରା ୱାଚ୍ କ୍ୟାରି କରିକି ନେବାକୁ ପଡ଼ିବନି। Also this is from Movado ଏଇ ୱାଚ୍ଟା, and my most favourite watch. ଏଇ ୱାଚ୍ଟା ପୁରା ମୋର ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ଭଳିଆ ହେଇଯାଇଥିଲା। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, I mean ବହୁତ ବହୁତ ଜ୍ୟାଦା। ଦେନ୍ ମୁଁ ଟିକେ ମିକ୍ସ କରିକିନା ଅତର ଆପ୍ଲାଏ କରିଦେବି। ବେଶୀ ଏଇ ଦୁଇଟା ଯାକ ଅତର ମୁଁ ଧରିକି ଯାଉନି, ଗୋଟେ ଛୋଟ ବସ୍ କାୟାଲିର ପରଫ୍ୟୁମ୍ଟେ ନେଇକି ଯାଇଛି, ଏତେ ସାରା ଜିନିଷ କ୍ୟାରି ନ କରିବାକୁ ପଡ଼ୁ ବୋଲିକା। ଏଇଟା ଟିକେ ଫ୍ଲାରି ଫ୍ଲାରି ଫ୍ରେଗ୍ରେନ୍ସ ଅଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଆରଟା ହେଉଛି ଟିକେ ଉଡି ଉଡି ଫ୍ରେଗ୍ରେନ୍ସ ଅଛି, ସେଇଟା ବି ବହୁତ ଭଲ ଲାଗେ। ଏଇଟା ଆପଣଙ୍କୁ କେମିତି ଲାଗିବ କହିଲେ, ଆପଣ ଜଷ୍ଟ ଗାଧେଇକି ଆସୁଛନ୍ତି, ତାପରେ ଲଗାଉଛନ୍ତି, ବହୁତ ଫ୍ରେଶ୍ ଫିଲ୍ ହେବା ପାଇଁ ବଢ଼ିଆ ଲାଗିବ। ଆଉ ଏଇଟା ଆପଣ ଇଭିନିଂରେ ଲଗେଇବେ, ଟିକେ ଝାଳ ହେଇଯାଇଛନ୍ତି, କାମ ସରିଛି, ଟାୟାର୍ଡ଼ ହେଇଯାଇଛନ୍ତି, ତାପରେ ଲଗେଇବେ, ସେତେବେଳେ ଆପଣଙ୍କୁ ବଢ଼ିଆ ଫ୍ରେଗ୍ରେନ୍ସ ଦେବ। ବଟ୍ ମୋତେ ଦୁଇଟା ଯାକ ଭଲ ଲାଗୁଛି ଆଉ ଦୁଇଟା ଯାକ ମୁଁ ପୁରା ମିକ୍ସ କରିକିନା ହିଁ ଲଗେଇ ଦେଉଛି। ତ ଆପଣମାନଙ୍କୁ ଯଦି ଏଇ ଦୁଇଟା ଯାକ ଦରକାର, ତାହେଲେ ଆପଣମାନେ ଭୁବନେଶ୍ୱରରେ ରହୁଥିଲେ ୟୁନିଟ୍ 4ରେ ତାଙ୍କର ଷ୍ଟୋର୍ ଅଛି, ସେଇଠୁ ଯାଇକିନା ଆଣିପାରିବେ। ନହେଲେ I try କି ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନଙ୍କୁ ମିଳିଯିବ।
ମୋର ଟିକେ ବୁଦ୍ଧି ନାହିଁ।
ମୋର ବୁଦ୍ଧି ଅଛି ବହୁତ।
ହୁଁ।
ଆଳୁ ପରଟା ବନାଉଛନ୍ତି ମା। ଏଇଟା କ'ଣ ହେଇଯାଇଥିଲା, ଏବେ ଭଲ ଅଛି। ପନିର ଆଳୁ ପରଟା ନା?
ହୁଁ।
ଅନେଇ ଦେଲା ଟିକେ, ଆଉ ଖାଇପାରିବିନି, ବହୁତ ମିସ୍ କରିବି।
ଏଇ ଯେ ଦେବି, ଏଇ ଏବେ ଦଉଛି ପା ସେଇଥିପାଇଁ କରିକି।
ଏପଟେ ମା ବନାଉଛନ୍ତି, ସେପଟେ ବାପା ଆମର ସେକୁଛନ୍ତି। ସ୍ୟାଡ୍ ସଙ୍ଗ କହିଲ, ଜିମ୍ ସେ ଯେଉଁ ଭିଡ଼ିଓଟାରେ ଦେବି, ଜିମ୍ ଭିଡ଼ିଓ ଗୁଡ଼ାରେ ବଢ଼ିଆ ଲାଗୁଛି ସ୍ୟାଡ୍ ସଙ୍ଗ।
ଓଡ଼ିଆ ସାଙ୍ଗ।
ସ୍ୟାଡ୍ ସଙ୍ଗ।
ଜାନି।
ଜାଣିନି, ମୁଁ ସମସ୍ତଙ୍କୁ କହିଛି, ମୁଁ ସବୁ ଗୀତ ମୋ ଭାଇକୁ ପଚାରିକି ଦିଏ, ମୋ ନନା ମୋତେ କହିଦିଏ। ଦେଖିଲା ବେଳକୁ ଏବେ ଜାଣିନି, କେତେ ଲୋକ ବେଜିତ ଭାବିଥିବେ, ଏବେ ଶଳା ଉଡ଼ଉଥିଲା।
ସେ କଲ୍ କରିଛି, ସେ ନହେଲା ଏକ୍ଜାମ ସରିଲା ପରେ
ମନେ ପଡୁନି।
या मैंने पका के बोलो, मुझे आज नहीं अपलोड करना है, कल करना है। ସିନ୍ଦୁର ନାଇଁ ବାହାଘର, ତ ସିନ୍ଦୁର ନାଇଁ ବାହାଘରଟା ମୋ ଜିମ୍ ସଙ୍ଗରେ ଭଲ ଲାଗିବ କି ସମୟ କହିଲ?
ସେଇଟା ହିଁ ତାଙ୍କ ଫେଭରେଟ୍ ଗୀତ।
ହଁ।
ମନେ ପଡୁଛନ୍ତି।
ମନେ କିଏ ମନେ ପଡ଼ିବ ଲଲ୍। କେମିତି ହାତରେ ନା ନା, ହାତରେ ହାତରେ ପାଗଳ।
ନା। ଚୁଆ।
ମୁଁ ଆଜି ଗେଲ କରିଦେବି ନାନା।
ନା ନା, ଇସ୍।
ହେଲାନି।
ଆଉ ଚାଲ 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 ଚାଲ, ନା ଯିବା ଯିବା।
ଆଉ ଥରେ ଗଲ, ଆଉ ଥରେ କର। ବହୁତ ମିସ୍ କରିବି।
Same to you. Happy journey.
Thank you. I am all ready. ବହୁତ ଏକ୍ସାଇଟେଡ଼୍ ତ ଲାଗୁଛି ଯାଉଛି ବୋଲି, ବଟ୍ ଟିକେ ଦୁଃଖ ବି ଲାଗୁଛି। ମାନେ ଏବେ ଏବେ ମୋତେ ସେଇ ଜିନିଷଟା ଫିଲ୍ ହେଉଛି କି ବହୁତ ଦିନ ଯାଏଁ ଏବେ ମା ବାପାଙ୍କୁ ଛାଡ଼ିକି ପଳେଇବି, ସେଥିପାଇଁକା। ବଟ୍ ଏନିୱେଜ୍, ବୁଲିକି ଆସିବା, ଭଲସେ ଏନ୍ଜୟ କରିବା, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିଛୁ ଆମେ ଟ୍ରିପ୍ରେ ସବୁ। ବାଇ ଦ we, ମୁଁ ଲିପ୍ସରେ ଏବେ ମ୍ୟାକ୍ର ଲକ୍ଡ କିସ୍ ଲିପଷ୍ଟିକ୍ର ସେଇଟା ମୋର ମନେ ପଡ଼ୁନି, ମୁଁ ଟ୍ରାଏ କରିବି ସେ ଡିସ୍କ୍ରିପ୍ସନ୍ରେ ଦେଇଦେବା ପାଇଁ ଲିଙ୍କ୍। ସେ ଲିପଷ୍ଟିକ୍ଟା ଟିକେ ଆପ୍ଲାଏ କରିଛି। ଅଲସୋ ମିଲ୍କ ମେକଅପ୍ ଜେଲି ବ୍ଲସ୍ଟା ଟିକେ ଆପ୍ଲାଏ କରିଛି। ବାସ୍ ସେତିକି। ଏବେ ଅଲରେଡ଼ି 10:35 ହେଲାଣି, 12:20ରେ ମୋର ଟ୍ରେନ୍ ଅଛି, ତ 11ଟା 11:15 ଭିତରେ ମୁଁ ବାହାରିଯିବି ଘରୁ। ତ ମୁଁ ଏବେ ଯାଉଛି ବାହାରିକି, ମା ବାପା ଦୁଇ ଜଣ ଯାକ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ଆଣ୍ଡ ମୁଁ ଏଇଟା ପିନ୍ଧିଛି କାହିଁକି ନା ପୁରା କମ୍ଫର୍ଟେବଲ୍ ରହିବ ଏଇ ଟ୍ରାକ୍ ପ୍ୟାଣ୍ଟ ଆଉ ଟପ୍ସ ଟ୍ରେନ୍ରେ। ଅଲସୋ ମୋର ଜ୍ୟାକେଟ୍ଟାକୁ ମୁଁ କ୍ୟାରି କରିଦେଉଛି।
ଯଦି ଦେଲେ ବି ସେଟା ଇଏ ହେଇଯିବ।
ଗୋଟେ ରୁଟି ଖାଇକି ପୁଣି ମୁଁ ଖାଇବି ଯଦି ଆଳୁ ପରଟା କି କ'ଣ, ତାହେଲେ ସେ କ୍ୟାଲୋରି ଅଧିକ ହେଇଯିବ, ତ ବେଟର୍ ହାଫ୍ ଖାଇବି। ମୁଁ ଖାଇବିନି ଏତେ। ଦହି ଖାଲି, ଦହି ମା ନେଇକି ଆସିଥିଲେ, ବାହାରିକି ଯିବା ଆଗରୁ ଖାଇବି ବୋଲିକା। ଟିକେ ଖାଲି ଗୋଟେ ଖାଲି ସେତିକି ଖାଲି ଖୁଆଇ ଦିଅ ମୋତେ, ମୋ ନେଲେ ଲାଗିବ। ସେମାନେ ବାହାର ସାରିଲେଣି,
ବୁଝିଲେ?
କଲ୍ କରିଥିଲା ଏବେ।
ଭାଇ ପଳେଇନି।
ହଁ, ଷ୍ଟେସନ ପଳେଇଲେଣି। କାଲି ମୋତେ ଶୀତଲ କହୁଛି, ୟା ପୂର୍ବ ଥର ଟ୍ରିପ୍ରେ ତାଙ୍କ ଟ୍ରେନ୍ 10:30 ନା କେତେ ଥିଲା, ସେମାନେ 7:30ରୁ ଯାଇକି ବସିଛନ୍ତି ଷ୍ଟେସନରେ। ମାନେ ଅଙ୍କଲ ଜଲ୍ଦି ନେଇଛନ୍ତି ତାଙ୍କୁ।
12 କିଲୋ 800।
12 କିଲୋ 800, ଅଲରେଡ଼ି 13 କିଲୋ ହେଇଗଲାଣି ମୋର।
ହ୍ୟାଣ୍ଡ ବ୍ୟାଗ୍ଟା ମାପିଲ।
ଆଉ ମନ ଟିକେ ଦେଖିକି।
12 କିଲୋ 800। ହ୍ୟାଣ୍ଡ ବ୍ୟାଗ୍ଟା ଦେଖିଲ।
କମ୍।
ଆଉ ମୁଁ ଜାଣିଥିଲି।
ବାପାଙ୍କୁ ଖୋଇଦେବି ନେ ତରକାରୀ ଖା ଖା ଖା। ଏଇ ଶୁଣୁ ରେ।
3 kilo 200, 300, 3 kilo.
3 kilo 2। Okay, done, ଠିକ୍ ଅଛି। ଲଗେଜ୍ ହେଉଛି ଏଇ ଟୋଟ୍ ବ୍ୟାଗ୍ଟା ଆଉ ସେ ଯେଉଁ ପିଙ୍କ ବ୍ୟାଗ୍ଟା ଅଛି। ବାକି ଆପଣଙ୍କୁ ଖାଇବା ବ୍ୟାଗ୍ଟା ତ ଦେଖେଇଥିଲି। ଆଉ ସେ ଯେଉଁ ସୋଚ୍ର ଯେଉଁ ପେପର ବ୍ୟାଗ୍ଟା ଅଛି, ତା ଭିତରେ ମା ସବୁ ଟିସ୍ୟୁ ପେପର ଆଉ ଯାହା ଯାହା ଦରକାର ପଡ଼ିବ ନର୍ମାଲି ପ୍ଲେଟ୍ ବଗେରା ୟୁଜ୍ ଆଣ୍ଡ ଥ୍ରୋରୁ ସେସବୁ ଜିନିଷ ଦେଇ ଦେଇଛନ୍ତି, ସୋ that ଏବେ ଟ୍ରେନ୍ରେ ଗଲାବେଳେ ହିଁ ଦରକାର ପଡ଼ିବ। ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି ଦ୍ୟାଟ୍ ଏବେ ଟ୍ରିପ୍ରେ ଶୀତଲ, ଗୁନୁ, ଅଙ୍କଲ ଆଣ୍ଟି ଆଣ୍ଡ ମୁଁ ଆଉ ଅବନ୍ତିକା ଯିବାର ଥିଲା, but for some unavoidable reason Avantika ଆମ ସାଙ୍ଗରେ ଯାଇପାରୁନି। କାଲି ରାତିରେ ହିଁ ତାର ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିଲା। ବଟ୍ ଏନିୱେଜ୍ ଆମେ ସମସ୍ତେ ତାକୁ ଟ୍ରିପ୍ରେ ବହୁତ ହି ମିସ୍ କରିବୁ। ଏବେ ପାଇଁ ଖାଲି ମୁଁ, ଗୁନୁ, ଶୀତଲ ଆଣ୍ଡ ଅଙ୍କଲ ଆଣ୍ଟି ସେତିକି ଯାଉଛୁ। ଆମେ ଫାଇନାଲି ଷ୍ଟେସନରେ ପହଞ୍ଚି ଯାଇଛୁ। ମୁଁ ସେମାନଙ୍କୁ ଖୋଜୁଛି। କେତେ ଖୁସି?
ମୁଁ ଶୁଣ, ଇମାଜିନ୍ କରିକି ଭୁବନେଶ୍ୱରରେ
ହଁ, କହିଦେ କହିଦେ, ସେଠି ଗୋଟେ ଟୁ ପକେଇବାକୁ ପଡ଼ିବ।
ଯୋଉଠି ଆମେ ଯାଉଛୁ ସେଠିକାର ଶୀତକୁ ଇମାଜିନ୍ କରିକି ମୁଁ ପିନ୍ଧିଛି ଭୁବନେଶ୍ୱରରେ ଆଣ୍ଡ ମତେ ଗରମ ହେଲାଣି।
ହଁ, ଆମେ ଯାଉଛୁ, କାନ୍ଦନି।
ନିଜେ
ହଁ, ଟାଟା।
ଓ
ଅଛି କଣ କଣ ବାହାରିଗଲା। ଆମେ ଯିବା ବାପା କହିଲେ ସେଥିପାଇଁ ସେଇ ଭିତରେ।
ହଁ, ସେଇଦିନ ଆସିଲି। 4 ମିନିଟ୍ ଅଛି, ମତେ ଦେଖି ଯାଉ ପଳେଇ ଆଇଛି ଆଉ କଣ ହେଇଯିବ ତୁ ଦିଟା ସେପଟେ ହଁ, ଠିକ ଅଛି।
ଯାହା ବି ହେଲେ ଦେଖ, ମାନେ କିଛି ଦିନ ପାଇଁ ଛାଡୁଛନ୍ତି, ତଥାପି ବାପା ମାଙ୍କ ମନ ଦେଖ, ଛୁଆ ପାଇଁ ସବୁବେଳେ ବିକଳ।
ହଁ, ମା ବାପା ଆଜି ସକାଳ 4ଟାରେ ଉଠିଛନ୍ତି।
ଆଉ ତାହେଲେ
ସକାଳୁ। ହଁ, କାଲି ସେ ଯାଇଥିଲେ ତାଙ୍କର ଇଏ କରିବା ପାଇଁ, ହାତର କଣ ସେଟା, ଲେଜର କରିବା ପାଇଁ। ଚିକି ଅଙ୍କଲ ପୁରା ଏମିତି ଅନେଇକି ବସିଛନ୍ତି ଯେ କେମିତି ହଉଛି କଣ।
ମାମାଙ୍କ ଡ୍ରେସ ଟା ବଢିଆ ଲାଗୁଛି ମତେ।
ମୁଁ ସେ ଭିଡିଓରେ ଦେଖି।
ପକେଇଦବା ହେଲା, ନହେଲେ ଲୋକ ଏମିତି ଦେଖିବାଟା ଏମିତି ଉଣ୍ଡେଇକି କିଏ ବସୁଛନ୍ତି।
ବାଏ ବାଏ। ମୁଁ ଗଳି ପଡିଥାନ୍ତି ଚମକି।
ହଁ, ସେମାନେ ସେ ପୁରା ମୁଁ ଯାଉଛି ତ ନା ନା, ଧୀରେ ଧୀରେ।
ତାପରେ ଦୌଡ଼ିବେ। ଦୌଡ଼ିବେ
ଆମେ ବସିଯାଇଛୁ ଟ୍ରେନରେ।
ଟ୍ରେନରେ। ଓ ମାଇ ଗଡ୍, ତମେ ଏମିତି ଫୁଲେଇ ହବ ଯଦି ତ କିଏ ଗୋଟେ କହିବ ଯେ ତମେ ଫୁଲେଇ ହଉଛ।
ଚକୋଲେଟ୍ ଗୋଟେ ଖାଇଦେଲୁ। ମିଠା ମୁଁ ଖାଇବିନି, ମତେ ଆଜି ହେବି। ଗୁନୁ ମତେ ଶିଖେଇଛି, ଗୋଟେ ବୁଲିଯିବ ନା, ହେବି ଫୁଲେଇ ହେବି
ହେବି ଫୁଲେଇ ନବାତି।
ହଉଛି ନବାଟି। ଏଇଟା ହଉଛି କ'ଣ ଗୁନୁର ଫେଭରେଟ୍, ମୁଁ ଜାଣିନଥିଲି।
ଗୁନୁ, ହଁ, ଯେତେବେଳେ ମମି ବାବା ଧର କାମରେ ଥିବେ ଆଣ୍ଡ ସ୍କୁଲରେ ଟିଫିନ ଖାଇବା ପାଇଁ ପଇସା ଦେଇ ଦିଅନ୍ତି, ଗୁନୁ କ୍ୟାଣ୍ଟିନରୁ କିଛି ନ କିଣିକି ଦିନ ଯାକ ଭିତରେ କେବଳ ସେ ୱେଫର କିଣି ଖାଏ।
50 ଟଙ୍କାର ୱାଫେଲ କିଣେ।
ଆଁ କିଏ ସେ ଲେଡିଜ ଗୋଟେ ଆସିକି ଆମକୁ କଣ କହିଗଲା?
ଓହୋ,
ମୋ ଭଉଣୀ ଭଳିଆ ଦେଖାଗଲା ତ।
ଏଇଟା ସେ ଖାଉଥିଲା ପୁରା 50 ଟଙ୍କାର।
50 ଟଙ୍କାରେ ଏତିକି ସିଏ ଖାଇକି ଦିନ ଯାକ ରୁହେ। ତାକୁ ଏଇଟା ଭଲ ଲାଗେ। ମୁଁ ଏଇଟା ବୁଝିପାରେନି।
ନର୍ମାଲ ମୁଁ ଏଇଟା କ୍ଷୀରରେ ବୁଡ଼େଇ ଖାଇଲେ ଭଲ ଲାଗିବ।
ମୁଁ କ୍ଷୀର ସହିତ ମୋର ପଡେନି। ତମ କ୍ଷୀର ସର ଭଲ ଲାଗେ? ଗୁନୁ ପୁରା କ୍ଷୀର ଫୁଟୁଥିବ, ତା ବାସ୍ନା ନେଇ କହିବ ଓହୋ।
ମୁଁ ଗାଈ କ୍ଷୀର ମୁଁ ବାନ୍ତି କରିଦେବି, ଓମଫେଡ୍ କ୍ଷୀର ଆଉ ସବୁ ମାନେ ପାଶ୍ଚରାଇଜ କ୍ଷୀର ଗୁଡ଼ା ହିଁ ସବୁ ମୁଁ ନ ପିଇଲେ ମରିଯିବି।
ଅମୁଲ,
ମୋ ନନା ମତେ ସେଥିପାଇଁ କୁହେ କି ତୋ ନା ମିଲ୍କି ଚିକି ନୁହଁ, ମିଲ୍କି ଦବାର ଥିଲା, ଅମୁଲ ବେବି।
ଅମୁଲ ବେବି।
ସେ ମତେ ଅମୁଲ ବେବି ସେଇଥିପାଇଁ ହିଁ ଡାକେ।
କ୍ଷୀର ପିଇଲେ ମରିଯିବି ମୁଁ। ବାବା ସ୍କୁଲ ଯିବା ପୂର୍ବରୁ
ଦେଖେ କେତେ ମୁଁ ମିଲ୍କ ଥୁଆ ହବ, ମୁଁ ବା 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 ଉ ଛି ଛି ଛି।
ଆରେ ଓ ହଁ, ବାବା ସ୍କୁଲ ଗଲାବେଳୁ, ନାଇଁ ନାଇଁ, ମାନେ ମୁଁ ସ୍କୁଲ ଗଲାବେଳୁ, ବାବା ସ୍କୁଲ ଗଲାବେଳୁ ନୁହଁ, ମୁଁ ସ୍କୁଲ ଗଲାବେଳୁ ବାବା କଣ କରିବେ, ବାବା ବନବିଟା ଗୋଳେଇ ଦିଅନ୍ତି। ବନବିଟା ଗୋଳେଇ ଦେଲେ ମୁଁ ପିଇଦେବି। ଯୋଉଦିନ ବନବିଟା ନଥିବ, ଖାଲି କ୍ଷୀର ଦେଇଥିବେ, ମୁଁ କଣ କରେ କହିଲୁ? ସୋଫା କନ୍ଦିରେ ଢାଳୁଥିଲି। ଦିନେ ଢାଳୁଥିଲି, ବାବା ଦେଖିଲେ, ମାନେ ବୁଲିକି ଅନେଇଲା ବେଳୁ ବାବା ଠିଆ ହେଇଛନ୍ତି।
ତାପରେ
ମାନେ ସୋଫା ଗଦିଟା, ମାନେ ସୋଫା କନ୍ଦିରେ ଯଦି ମୁଁ ଢାଳିବି, ସେ ଗଦିଟା କ୍ଷୀର ହେଇକି ହଁ।
କେମିତି ଗନ୍ଧ ହବ? ଏତେ ବଦମାସି କରେ ମାନେ କହନା।
ଝରକା ଖୋଲିବି, ଗଛ ଡାଳରେ କ୍ଷୀର ଢାଳିଦେବି।
ଅଙ୍କଲ ଯେବେ କେବେ ବାଡ଼େଇଲେ କି ନାହିଁ ମତେ କହ।
ବାବା ସବୁ ବାଡେଇଥାନ୍ତି।
ମାଡ଼ କିଛି ବାକି ନାହିଁ।
ନା, ଯଦି ପିଲାର ମାଡ଼ଟା ମନେ ନାହିଁ, ତାମାନେ ମାଡ଼ ହେଇନାହିଁ।
ଆଉ ଥରେ
ମମି, ମମି, କେବଳ ତୁ ଅଜାଙ୍କଠୁ ଆଉ ମୁଁ ବାବାଙ୍କଠୁ ଆମେ ହିଁ ମାଡ଼ ଖାଇଛେ, ମାନେ ଗୋଗଛା ମାଡ଼।
ଯଦି ମାଡ଼ ମନେ ଅଛି, ତାହେଲେ ଜାଣ ସେଇଟା ହିଁ ମାଡ଼ ହେଇଛି।
ମୁଁ ଯଦି ସେତିକି ଜିନିଷ କରିଥାନ୍ତି, ମୋ ମା ସେ ଘରଟା ଯେମିତି ରଖୁଛନ୍ତି, ପୁରା ଚୁଟି ଖୋଜ, ମାନେ ଛେଚିକି ଅବର ପୁରା ରକ୍ତାକ୍ତ, ପୁରା ରକ୍ତର ଜୁଡବୁଡ ମତେ କରିଦେଇଥାନ୍ତେ ସେ।
ଚୁଟି ଘୋଷାଡ଼ି ବାଡ଼େଇଥାନ୍ତି। ମୁଁ କ୍ଷୀରଟା ଏମିତି ଢାଳିଦିଏ, ମୁଁ ସବୁ ଢାଳିଦିଏ, ମାନେ ସିଙ୍କରେ ଢାଳିବିନି, ତା ଛଡା ମୁଁ ସବୁ ଢାଳିବି।
ମା ଆମର ଘରେ ବୁଲିଲା ବେଳେ ଏଇଠି ଗୋଟେ ତାଙ୍କର କପଡା ପଡିଥାଏ, କୋଉଠି ଟିକେ ଧୂଳି ଦେଖିଲେ ସେ ପୋଛିଦେବେ ସାଙ୍ଗେ।
ହଁ, ତାପରେ ସେଇଟା ଧୋଇକି ଶୁଖେଇବେ, ଆଉ ଗୋଟେ କପଡା ପଡିଥିବ, ମାନେ ଗୋଟେ ଶୁଖିବା ଭିତରେ ଆଉ ଗୋଟେ ପଡିଥିବ କାନ୍ଧରେ।
ଫାଇନାଲି 10 ଦିନ ପାଇଁ ମୋ ମମି ବାବା ହାୟାର କରିଛି। ଭାବିଲି ଟ୍ରିପ୍ ସାରା ଏ ଦି ଜଣ ଖାଲି ମମି ବାବା ମମି ବାବା ଡାକୁଥିବେ, ମୁଁ କାହିଁକି ଆଉ ଡାକିବି ଆଣ୍ଟି ଅଙ୍କଲ?
ଅଙ୍କଲ ଆଣ୍ଟି
ଲୋକ ବି ଦେଖିକି ଭାବିବେ ନା କି କାହାକୁ ଗୋଟେ ନେଇ ଆସିଛନ୍ତି ସାଙ୍ଗରେ ଟ୍ରିପ୍ରେ। ନା, ମମି ବାବା
ମମି ବାବା
ହଁ, ଡନ୍ ଡନ୍।
ମୁଁ ଡାକିଦେଲେ ଆପଣ ଶୁଣିବେ, ମାନେ ଫ୍ୟାମିଲିୟର ଲାଗିବନି ଟିକେ ଆପଣଙ୍କୁ ସାଉଣ୍ଡଟା, ତ ମୁଁ କହିଦେଲି ଆଗୁଆ।
ହଁ, ନାଇଁ, ଲାଗିବ ଲାଗିବ।
ହେଇଗଲା ମୋ ତିନିଟା ଝିଅ, ଇଏ ମୋ ବଡ ଭଉଣୀ।
ହଁ, ଇଏ ମୁଁ ହଉଛି ସବୁଠୁ ବଡ।
ଆମେ ତିନି ଭଉଣୀ ଯଦି ଗୋଟେ ଘରେ ରହୁଥାନ୍ତୁ, ଆମେ ପରସ୍ପର, ହଁ ଏକ କଥା, ଦୁଇ ଆମେ
ତାହେଲେ ମୁଁ ଘରେ ସଫା ରଖିଥାନ୍ତି।
ଆଉ ମୁଁ ଆଉ କାମ କରିନଥାନ୍ତି।
ପରସ୍ପର ଉପରେ ରାଗିକି ବସିଥାନ୍ତୁ ଖାଲି।
ହଁ,
ଇଏ ତା ଉପରେ ମୁହଁ ଫୁଲେଇ ତା ସହିତ, ସିଏ ତା ନା କେହି କାହାକୁ କହିନୁ ଯେ ଆରେ ଗୁନୁ ମୋ ଉପରେ ରାଗିଛି, ମୁଁ ଗୁନୁ ଉପରେ ରଖୁଛୁ।
କିନ୍ତୁ କେହି କାହାକୁ କହିନଥାନ୍ତେ ରାଗିକି ବସିଛନ୍ତି ବୋଲି।
ଆମେ 2 ଦିନ ହେଲା କଥା ହେଇନୁ। 2 ଦିନ ପରେ ମୁଁ ଗୁନୁ କହିଲି ମୁଁ ତୋ ଉପରେ ରାଗିଥିଲି। କହୁଛି ତୁ ରାଗିଥିଲୁ? ମୁଁ ତୋ ଉପରେ ରାଗିଥିଲି। ଆମେ ଜାଣିନାହୁଁ ଆମେ ରାଗିଛୁ।
ଭଗବାନ, ଆମ କେସ୍ ବି ସେଇଆ ହିଁ ହେଇଗଲା। ଆଉ ଏବେ କେତେବେଳେ ଗୋଟେ ଅଲ୍ ଅଫ୍ ସଡନ୍ ଏମିତି ବସିଲା ବେଳକୁ କିଛି ଗୋଟେ ସ୍କିନ୍ କେୟାର କଥା ପଡିଥାନ୍ତା।
ଆମେ ବି ଦିନେ ରାଗିବା ପରସ୍ପର ଉପରେ।
ହଁ,
ମୁଁ ଜାଣିପାରୁନି।
ହେଇଗଲା, ହେଇଗଲା।
ଗୁନୁ, ଆମେ ତ ରାଗିଥିଲୁ ପରସ୍ପର ଉପରେ।
ଖାଲି ଲୋଏଷ୍ଟ ଟିକେ
ଡୋରଟା ଟାଣିଦେ ଏଇ।
ମାନେ ଗୁନୁ ଭିଡିଓ କରୁଛି, ମୁଁ ତାକୁ କହିଲି ମୁଁ ତୋ ଉପରେ ରାଗିଥିଲି। କହୁଛି ତୁ ରାଗିଥିଲୁ?
ହଁ, ମୁଁ ଦେଖିଛି, ମୁଁ ସେ ଭ୍ଲଗଟା ଦେଖିଛି ଏବେ, ବଢିଆ ସେ ଭ୍ଲଗଟା ଦେଖିଛି।
ମୁଁ ତୋ ଉପରେ ରାଗିଥିଲି। ଆମେ ଜାଣିବି ନା ଆମେ ରାଗିଛୁ, କିନ୍ତୁ ଆମେ ଆମ ରାଗରେ ଏ ପାଣି ମୁଁ ମୋଟା ଲୋକ
ମୋରି ଘରକୁ ଆସିବା ଦିନ ଭ୍ଲଗଟା।
କଣ ଏଇଟା ମିଠା ରହୁଛି
କହିବେ ଖାଉଛ ସବୁ,
ମନା କରି କରି ଚାଟା ତୁ ଖାଇଲୁଣି, ତାଟୁ ବି ତୁ କେମିତି ଖାଇଲୁ? ମୁଁ କହିଲି କି ଯଦି ତୁ ମତେ ସତରେ ଭଲ ପାଉଥିବୁ ତାହେଲେ ତୁ ଖାଇବୁ।
ପାଣି ବି ନାହିଁ।
ପାଣି ଆଣି ଦଉଛି ମୁଁ, ଟେନସନ not.
ତମେ କଣ ଓହ୍ଲେଇବ? ଏଠି ଟ୍ରେନ ଚାଲିଲାଣି, ତମକୁ ଓହ୍ଲେଇ କାଇଁ ନା ତୁ ୱାନ୍ସ ତୁ ନେଇଗଲୁ, ମୁଁ ଆଉ ଖାଇବିନି ସେଟା।
ଆରେ ପାଣି ବାଲା ଆସିବ ନା।
ନା ତୁ?
ନା ମୁଁ ଖାଇ ଦେଇଥାନ୍ତି ମୁଁ।
या या या, चाय मिल गया। ओ चाय, ओ चाय, ओ चाय, अदरक अदरक पीवा।
ମୁଁ କୋଉ ଚାଟା ପିଇବି ଭୁଲିଗଲି। ଚା ମିଳିଗଲା ମତେ, ଏବେ ଚା ମିଳିଗଲା।
तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं।
ଟ୍ରେନ ଚା ଖୋଜି ଖୋଜି।
डुबकी लगाएंगे वहाँ पे।
चाय ओ चाय चाय।
ମୋର ହଉଛି ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ଦିଶା ପୁରା କରିବି ପାଣିଚିଆ, ଯାହା ମାନେ ଯାହା ସେ କହିଛନ୍ତି।
ଆଣ୍ଟି ଆଇଡିଆ ଦେଇଦେଲେ। ହଁ ଦିଶା, ହଁ ଟ୍ରେନ୍, ହଁ।
ଆଣ୍ଡ ଚିକି କରିବେ କହିଲେ ପୁରା ରାବିଡି, ସେଟା ରାବିଡି ଗୋଟିଏ କପ୍।
ନା ନା, ଏତେ ବି କରେନି।
ସେଇ ଟାଇପର।
ନା ନା, ସେତେ ବି ମୁଁ କରେନି।
କଣ?
ଯୋଉ ଦିନ ବନେଇଥିଲି ସେଇ ଗୋଟେ ଦିନ ବନେଇଥିଲି, ଜଷ୍ଟ because of ପ୍ରଥମ ଥର ପାଇଁ ଗେଷ୍ଟ ଆସିଥିଲେ ସେଥିପାଇଁ।
It's okay.
ବଟ୍ ମୁଁ ଟିକେ ଅଧିକ ଟାଇମ୍ କିନ୍ତୁ ଫୁଟାଏ ଚାଟା, ପୁରା ରାବିଡି ନୁହଁ, ବଟ୍ ଟିକେ ଥିକ୍ କରେ।
ଆରେ କେତେ କ୍ୟୁଟ୍।
ଆଉ ମାନେ ମୁଁ କ୍ଷୀରଟାରେ ଯୋଉ କରିଥିବି, କ୍ଷୀରରେ ଟିକେ ବି ପାଣି ମିଶାଏନି।
କ୍ଷୀର ଅମୁଲ ଘର
ନା ନା, ସେଦିନ ମୁଁ ପକେଇଥିଲି ଜଷ୍ଟ because of, ଆଉ କହିପାରିବିନି, ନୂଆ ଗେଷ୍ଟଙ୍କ ପାଇଁ
ଗେଷ୍ଟ
ଆଉ ମୋ ଭଉଣୀ ବି ଯଦି ଘରୁ ବାହାରିଲା ବେଳେ କହିବ
ଶୀତଲ ଧରିକି ଆସିଥିଲା
ଚା ଟିକେ କରିଦେଇଥା।
ଚା ଟିକେ ଚା ବସେଇଥା,
ସିଏ ବସେଇ ସିମରେ ବସେଇଥିବେ,
ତ ମୁଁ ଯାଇକି ପହଞ୍ଚି ଗୋଡ଼ ହାତ ଧୋଇ ବସିଲା ବେଳେ ମୁଁ ଚା ଦଉନୁ, କହିବ ରହ ଛାଣିକି ଆଣୁଛି।
ସିଏ ପୁରା ସିମରେ ବସେଇଦେବେ, ସେ ଫୁଟୁଥାଉ।
ତ ଆଣ୍ଟି ସଲ୍ୟୁସନ ଦେଇଦେଲେ, ମୋ ପାଇଁ ଚା ବନେଇବ ସିକୁନ, ସିକୁନ ପାଇଁ ଚା ବନେଇବ
ଆମେ ପରସ୍ପର ପାଇଁ ଚା ବନେଇକି ତାପରେ ରେଟ୍ କରିବୁ।
ଯୋଉ ଦିଆ ହେଇଛି
ଦିଶା।
ହଁ, ଆଣ୍ଟି ଦେଇଛନ୍ତି ଆଳୁ ପରଟା ଆମ ସମସ୍ତଙ୍କ ପାଇଁ।
ବାକି ସେଇଠି ତଳେ
ମୁଁ କିଛି କହିବିନି, ସେ ତ କହିଦଉଛି, ଶୁଣି ଦିଅନ୍ତୁ ସେଇଠୁ।
ହଁ, ଆଳୁ ପରଟା ଆସିଯାଇଛି ଆମର। ଆଳୁ ପରଟା ସହିତ ସସ୍ ବି ଆଉ ଆମର ମେୟୋ ବି ସବୁ ଆସିଯାଇଛି।
ସସ୍ ବି
ଆଣ୍ଡ ମୁଁ କହିଥିଲି ଆଣ୍ଟିକୁ ରାଗ ନ କରିବା ପାଇଁ, ତେଣୁ ଆଣ୍ଟି ବିନା ରାଗ ଦେଇଛନ୍ତି।
ରାଗ ହେଇନି, ରାଗ ହେଇନି।
ରାଗ ହେଇନି,
ବାପା କହିଲେ କି ଯେତେ ସବୁଠୁ ଲୋଏଷ୍ଟ ରାଗ ମୁଁ ପକେଇ ପାରିବି ସେତିକି ପକେଇଛି, ଆଉ ଯଦି ସେତିକି ବି ନ ପକେଇବି ତାହେଲେ ସେ ମସଲାଟା ମସଲା ଭଳିଆ ଲାଗିବନି।
ମସଲା ଭଳିଆ ଲାଗିବ
ସୁନ୍ଦର ନିଦ୍ରାରୁ ଆମେ ସମସ୍ତେ ଉଠିଲୁ। ମୁଁ ଶୋଇନି ଆକ୍ଚୁଆଲି, ମୁଁ ଫୋନ୍ ହିଁ ଧରିଥିଲି ସେତେବେଳୁ।
ଉଠିଲା ବେଳୁ ଆମେ କୋଉଠି ଗୋଟେ ତ ପହଞ୍ଚି ଯାଇଛୁ ଆଉ, କିନ୍ତୁ ଆମେ ଜାଣିନୁ କୋଉଠି ପହଞ୍ଚି।
କୋଉଠି ପହଞ୍ଚିଛୁ ଜାଣିବା ପାଇଁ ତମେମାନେ ସବୁ ଶୋଇପଡ଼ିଥିଲ, ମୁଁ where is my train application download କଲି ଦେଖିବା ପାଇଁ ଖାଲି।
ଦେଖିବା ପାଇଁ।
ଟ୍ରେନ୍ ନମ୍ବର 12 12
ଟ୍ରେନ ନମ୍ବର ମାରିଦେଲେ ପଳେଇ ଆସିବ ଡାଇରେକ୍ଟ।
ହଁ, ଏଇଟା କ'ଣ ଆମର ଚାଉମିନ, ପନିର ପକୋଡ଼ା,
8 ରନିଂ ଷ୍ଟାଟସ୍।
ଚାଉମିନ ଆଉ ଚା ଆଉ ଚାଉମିନ।
ଚାଉମିନ, ଚାଉମିନ, ପନିର ପକୋଡ଼ା ସବୁ। ସେପଟେ ଆମର ସିକୁନ ମାମା ବସିଛନ୍ତି, ଆଉ ତଳେ ଆମର ବାବା,
ଶୀତ ଘୋରି ପିଇ ହଁ, ବାବା ବାବା ମମି
ଆଉ ମମି ଆମର ଶୋଇଛନ୍ତି।
ମମି ଉଠିଗଲାଣି।
ମମି ଉଠିଗଲେଣି। ଜିନିଷ ନେବିନି, କହିଲେ କି ତୁ କ'ଣ କରିବୁ ଗୋଟେ ଦିନ ବସିକି ଟ୍ରେନରେ, ତମେ ପୁଣି ସମସ୍ତେ ଯିବ, ଏତେ ଜଣ ଯିବ, ସବୁ ସରିଯିବ, ତୁ ନେଇଯା।
ମାନେ କଣ ସବୁ ଖାଇବୁ ଆମେ ଏବେ ବସିକି।
ଓକେ, ହଁ, ମିଠା ଜିନିଷ ମିଳିଲା।
ଏଇଟା ଚିକିଙ୍କର ଫେଭରେଟ।
ୟା, ସେଟା ମୁଁ ଚା ସାଙ୍ଗରେ
ସ୍ନାକ୍ ପ୍ଲସ୍।
ଖାଏ। କିଣ୍ଡର ଜୟ ମୋତେ ଭଲ ଲାଗେ ବୋଲି ନନା ପଠେଇଛି। And let me tell you, Kinder Joy ମୁଁ ଚକୋଲେଟଟା ଖାଏନି, ସେଟା ବାପାଙ୍କୁ ଦେଇଦିଏ, କିନ୍ତୁ ତା ଡଲ୍ଟା ମୋତେ ଖୋଲିବାକୁ ପୁରା ଏକ୍ସାଇଟେଡ୍ ଲାଗେ।
ମୁଁ ବି ଖାଏନି, ମୁଁ ବି ଖାଏନି କିଣ୍ଡର ଜୟ କିନ୍ତୁ।
ମୋତେ ତା ଡଲ୍ ଖୋଲିବା ପାଇଁ ପୁରା ଏକ୍ସାଇଟେଡ୍ ଲାଗେ। ଏଇଟା ଖୋଲିକି ଦେଖିବା କ'ଣ ଅଛି। ଚାରି ଚାଲ ଭାଇ, ତୁ ଏଇଟା।
ଗୁନୁ 6।
ବାह, କଣ କହିଲୁ ମୁଁ ଜାଣିପାରୁନଥିଲି।
ନହେଲେ ଗୁନୁର 1, 2, 3 ଟୁ ବଢୁନଥିଲା ଆଉ।
ସତରେ
କଣ କେଜାଣି।
ଦୁଇ। ଚାଲୁ ଚାଲୁ।
ଥିଲା ୟେଲୋ, ଚିକି ବ୍ଲୁ, ମୁଁ ରେଡ୍।
ମୁଁ ଫର୍ଷ୍ଟ ହେଲି।
ୟା, ମୁଁ ସେକେଣ୍ଡ ହେଲି, ବାକି ଥାର୍ଡ ଲାଷ୍ଟ।
ଥାର୍ଡ ଲାଷ୍ଟ କହିଲେ ବାକି ଥାର୍ଡ ଲାଷ୍ଟ।
ମୋ ଦିଦି କହିଥିଲା କେହି ତ ମାରିବେନି, ବଟ୍ ସେଟା ଆମେ ହବାକୁ ଦେଇପାରିଲୁନି। ମୁଁ କିନ୍ତୁ ଜେନୁଇନଲି ବୋଧେ କାହାକୁ ମାରିନି ଏ ଗେମ୍।
ମଣିଷ ହିସାବରେ ତମମାନେ ଜମା ଭଲ ନୁହଁ।
ହଁ, ମତେ ମାରିଛୁ।
ହଁ, ମୁଁ ଗୋଟେ ମାରିଛି।
ହଁ,
ଆଉ ଦେବି, ସିଡ଼ିରେ ଦେବି।
ନାଇଁ, ମୁଁ ଧରିକି ଆଣିବି।
ନାଇଁ,
ମାନେ
ମୁଁ ସେଟା ହଉ ବୋଲି ଚାହେଁନି।
all the best, all the best Gunu, Gunu, all the best.
ର ର ର ର ର ର ର ର।
ଏ ପଡ଼ିଯିବ, ପଡ଼ିଯିବ ସେ।
ମୁଁ ଧରିଛି, ସୋ that ତୁ ଓହ୍ଲେଇଲେ ମୁଁ କହିବି ଯେ ମୁଁ ତୋତେ ଓହ୍ଲେଇଲି।
ଭିଡିଓରେ ଲୋକ ଦେଖିପାରୁନାହାନ୍ତି କିଏ କେବେ କାହାକୁ ଓହ୍ଲେଇଲା।
ନାଇଁ,
ଆରେ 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 ଆରେ,
ତମେ ବାସ୍
Yeah.
ଏ ନାଇଁ, ମୋ ଉପରେ ଭରସା କରନି 100%, ଟିକେ ଭରସା କର, ଲିଟିଲ ବିଟ୍, ଲିଟିଲ।
Just little.
ଏଇଟା କିଏ ସେ ବନେଇଛି?
ମାମା, ଏବେ ମୁଁ ରହିଗଲି, ଟୋଟାଲ ଯାଇପାରୁନି ଏପଟେ କୋଉ ପଟୁ।
ଛାଡ଼, ବହୁତ କଷ୍ଟ, ବହୁତ କଷ୍ଟ। ଏଇଟା କିଏ ସେ ବନେଇଛି?
ୟା।
ତାଙ୍କୁ ଯାଇ କହିବେ ଆସ ଡେମୋ ଦିଅ, ଚଢିକି ଯାଅ
ଚାଲ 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 ଚାଲ।
ଟିକେ।
ହଁ, ବାସ୍ ଚାଖେଣ୍ଡେ ଆଉ ଟିକେ।
କେମିତି ଗୋଟେ ମଣିଷର ବଡିଟା ଯିବ ଆ ଭିତରେ?
ସର୍ଟ ହେଇଥିଲା। ସୋ ଫାଇନାଲି ଏବେ ମୋତେ ଚୁଇଙ୍ଗମ୍ ଦେଇଛି। ବହୁତ ଦିନ ପରେ ମୁଁ ଖାଉଛି, ମାନେ ବହୁତ ବର୍ଷ ପରେ। ମୁଁ ସତରେ ବହୁତ ଦିନରୁ ଖାଇନଥିଲି ଚୁଇଙ୍ଗମ୍। ଏନିୱେଜ୍, ଏବେ ବାଜିଲାଣି 8:40 ଆଣ୍ଡ ଡିନର୍ ଏବେ ଆସୁଥିବ। ଭେଜ୍ ହିଁ ଆମେ ଅର୍ଡ଼ର କରୁଛୁ। ତ ଖାଇସାରିଲା ପରେ ଆମେ ଶୋଇପଡ଼ିବୁ, କାହିଁକିନା ଭୋରରୁ ପହଞ୍ଚିବାର ଅଛି। ସକାଳୁ ବି ନୁହଁ, ପୁରା ଭୋରରୁ ପହଞ୍ଚିବାର ଅଛି। ତ ସେଥିପାଇଁ ଟିକେ ରେଷ୍ଟ କରିବୁ, ପୁରା ଶୋଇ ତ ହେବନି। ଆଣ୍ଡ ଦିନ ସାରା କ'ଣ କ'ଣ ଚାଲିଥିଲା ସେଇଟା ତ ଆପଣମାନେ ଦେଖିଲେ। ଆଣ୍ଡ ଏଇ ଭ୍ଲଗ୍ଟାରେ ବି ଆମେ କହିଲୁନି ଆମେ କେଉଁଠିକି ଯାଉଛୁ, ବଟ୍ କାଲି ସକାଳୁ ଭ୍ଲଗ୍ ଷ୍ଟାର୍ଟ ହେଲା ବେଳୁ ଆପଣମାନେ ଜାଣିଯାଇଥିବେ ଆମେ କେଉଁଠି ପହଞ୍ଚିଛୁ ବୋଲି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପୁରା କମ୍ପ୍ଲିଟଲି ଟ୍ରିପ୍ର ଭ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Until next time.
Bye.